କୋରାନା ମାଡ଼ରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା MB 79 ଗ୍ରାମର ବାଦାମ ଚାଷୀଙ୍କ ଦୁଃଖ କହିଲେ ନ ସରେ। କେନାଲରେ ପାଣି ଆସୁନଥିବାରୁ ବିଲରେ ବାଦାମ ଶୁଖି ନଷ୍ଟ ହୋଇଗଲାଣି। ଗତ 20ରୁ 25 ଦିନ ହେବ କେନାଲରେ ପାଣି ଆସୁନାହିଁ। ଚାଷୀମାନେ ତାଙ୍କର ଅସୁବିଧା କେନାଲ ବିଭାଗ କର୍ତ୍ତୃପକ୍ଷଙ୍କୁ ଜଣାଇ ଜଣାଇ ନୟାନ୍ତ ହୋଇଗଲେଣି। କେନାଲ କର୍ତ୍ତୃପକ୍ଷ ବାରମ୍ବାର ଗୋଟିଏ କଥା ହିଁ କହୁଛନ୍ତି, ଦିନେ କି 2 ଦିନ ଭିତରେ କେନାଲରେ ପାଣି ଆସିଯିବ। ଚାଷୀମାନେ କହିବା କଥା ଯେ ଯଦି ପାଣି 2ରୁ 4 ଦିନ ଭିତରେ ଆସେ, ହେଲେ ବିଲରୁ କିଛି ମାତ୍ରାରେ ଫସଲ ଅମଳ ହୋଇପାରିବ। ଚାଷୀମାନେ ପଡ଼ିଆ ଲ୍ୟାମ୍ପରୁ ଋଣ ନେଇ ଚାଷ କରିଥିବା ବେଳେ ଏଭଳି ଅବସ୍ଥାରେ ଋଣ କିପରି ଶୁଝିବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ମୁଁ ନିତାଇ ମଣ୍ଡଳ, MV 79, Malkangiri district. ମୋର 4 ଏକର ଜମିରେ ବାଦାମ ଲଗାଇଥିଲି, କିନ୍ତୁ ପାଣି ଅଭାବରେ ମୋର ବାଦାମ ସବୁ ଶୁଖିକି ମରିଗଲା। ସେ ବାଦାମ ମୁଁ ଆଉ ଉଠାଇ ପାରିବି ନାହିଁ। ମୁଁ ଏବେ କ'ଣ କରିବି ମୁଁ ଭାବିପାରୁନି। ଯଦି ସରକାର ମୋତେ ଟିକେ ସାହାଯ୍ୟ କରିଥାନ୍ତା, ବହୁତ ଉପକାର ହୋଇଥାନ୍ତା।
ଆମର ଗାଁ MV 79, ମୋ ନାଁ ସମୀର ସରକାର। ଆମେ 50ରୁ 60 ଲୋକ ଚାଷ କରୁଛୁ MV 79ରେ। କେନାଲ ପାଣି 20ରୁ 21 ଦିନ ହେଇଗଲା ବନ୍ଦ ଅଛି। 8-10 ଦିନ ଭିତରେ ଆମର ଗଛରେ ପାଣି ଦେବା ନଦେଲେ ଗଛ ପୁରା ଏମିତି ଶୁଖିଯିବ। ହେଲେ ଏବେ ଯେଉଁ 21 ଦିନ ହେଇଗଲା, ବଦାମ 70% ନଷ୍ଟ ହେଇଗଲା। ଯଦି ଏବେ ପାଣି ଆସିବ ବୋଲେ ଗୋଟେ ଦିନ ଭିତରେ 30% ବଦାମ ଆମେ ଉଠାଇ ପାରିବୁ। ଆମେ ସବୁ ପଡ଼ିଆ ଲ୍ୟାମ୍ପ, ଆମ ପଡ଼ିଆ ଲ୍ୟାମ୍ପରୁ ଲୋନ୍ ନେଇକି ଆମେ ଚାଷ କରୁଛୁ। ଯଦି ଲୋନ୍ ଟିକେ ଛାଡ଼ ହେଇଯିବ ବୋଲେ ତ ଭଲ କଥା, କି ଗଭର୍ଣ୍ଣମେଣ୍ଟ କିଛି କିଛି ଗୋଟେ ଆମର ସହାୟତା କଲେ ଭଲ କଥା, ନହେଲେ ଚାଷୀ ସବୁ ଆତ୍ମହତ୍ୟା କରିକି ମରିବ।
ଏ ନେଇକି ଆପଣ ଜଳସେଚନ ବିଭାଗକୁ ଜଣାଇଥିଲେ?
ହଁ, 5 ଦିନ ଆମେ ପ୍ରାୟ ଦିନ ଯାଉଛି ଇରିଗେସନ୍ ଡିପାର୍ଟମେଣ୍ଟକୁ। ଗଲେ କହୁଛି ସକାଳେ, ନହେଲେ କାଲି, 2 ଦିନ ପରେ, ସେମିତି ଏକା କହୁଛି, ମାତ୍ର ପାଣିର କିଛି ଖବର ନାହିଁ। ଏଠି 21 ଦିନ ହେଇଗଲା ଆଜି।
ଆମ ସମସ୍ୟା ହେଉଛି ପାଣି ସମସ୍ୟା, ଯେଉଁଟାକି ଫସଲରେ ପାଣି ଦରକାର, ସବୁଠୁ ମେନ୍ ପାଣି। ଯଦି ପାଣି ନ ଦିଆଯିବ ବୋଲେ ଫସଲ ପୁରା ନଷ୍ଟ ହୋଇଯାଉଛି। ସେଥିପାଇଁ ଆମର ଗୋଟେ 20-25 ଦିନ ଆଗରେ କେନାଲ ପାଣିଟା ବନ୍ଦ ହେଇଯାଇଛି। ସେତେବେଳୁ ପାଣି ଦେବାର ଟାଇମ୍ ଥିଲା, ଆମେ ସେତେବେଳୁ ପାଣି ଦେଉ ବୋଲି ଭାବୁଥିଲୁ, ହେଲେ ସାଙ୍ଗେ ସାଙ୍ଗେ କେନାଲ ପାଣିଟା ବନ୍ଦ ହେଇଯାଇଛି। ହେଲେ ଠିକ୍ ଅଛି, ଆମେ ସେ କେନାଲ ଡିପାର୍ଟମେଣ୍ଟ ଆଜ୍ଞା ପାଖରେ ଯାଇଥିଲୁ। ସେତେବେଳେ ପଚାରିଲେ, କହୁଛି ନାଇଁ, 4-5 ଦିନ ଭିତରେ ପଳେଇ ଆସିବ। ହେଲେ ହଉ, ଆମେ 4-5 ଦିନ ଭିତରେ ପଳେଇ ଆସିଲେ ଆମେ ସେ ଚିନାବାଦାମଟା ଉଠାଇ ପାରିବୁ ବୋଲି ଭାବୁଥିଲୁ। ହେଲେ ସେତେବେଳେ ବି ଆସିଲେନି। ଆଉ ଥରେ ଆମ ଚାଷୀ ଭାଇମାନେ ଯାଇଛି, ସେଠି ଯାଇଥିଲେ, ମାତ୍ର ତାଙ୍କେ କହୁଛି ନାଇଁ, ଆଜି ନାଇଁ, କାଲି ଆସିବ କି ପରଦିନ ଆସିବ, ଏମିତି ଏମିତି ଯେତେବେଳେ ଗଲେ ସେମିତିଆ କହୁଛି। ହେଲେ ପାଣି ଆଜି ଏବେ 20-25 ଦିନ ହେଇଛି, ଆଜି ଯାଏ ପାଣି ଆସିନି।
ହେଲେ ଆପଣ ଚାହୁଁଛନ୍ତି କ'ଣ ବର୍ତ୍ତମାନ?
ଏବେ ମୁଁ ଚାହୁଁଛି ଯେ ଚିନାବାଦାମ ତ ନଷ୍ଟ ହେଇଯାଇଛି, ଗୋଟେ 30-40% ଯେତିକି ଅଛି, ଏବେ ପାଣି ଯଦି ଛାଡ଼ି ଦିଅନ୍ତେ ହେଲେ ଆମେ ଏବେ ଚିନାବାଦାମଟା ଉଠାଇ ପାରିଥାନ୍ତେ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।